ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କଟକ ବେଲଭ୍ୟୁ ଛକ ଜୁଡ଼ିସିଆଲ ଏକାଡେମୀ ନିକଟରୁ ମୁଁ ମନ୍ମଥ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଡିସେମ୍ବର 25ର ଠିକ୍ ପୂର୍ବଦିନ ଅର୍ଥାତ୍ 24/12/2024ରେ ତାଙ୍କର ଏକ ପୂର୍ଣ୍ଣ ଅବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି କଟକ ସହରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁର ପ୍ରାରମ୍ଭରେ ବେଲଭ୍ୟୁ ଛକର ମଧ୍ୟଭାଗରେ ପ୍ରତିଷ୍ଠା ପରେ ଉନ୍ମୋଚିତ କରାଯାଇଛି। ଯାହା ହେଉ, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଓଡ଼ିଶା ପାଇଁ ନିଶ୍ଚୟ ଏକ ଗର୍ବ ଓ ଗୌରବର ବିଷୟ। ଏହିଭଳି ଜଣେ ଜନପ୍ରିୟ ନେତାଙ୍କର ଜନ୍ମ ହୁଏ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ 25 ଡିସେମ୍ବର 1924 ମସିହାରେ ଏବଂ ତିରୋଧାନ ଘଟେ 16 ଅଗଷ୍ଟ 2018ରେ। ସ୍ୱର୍ଗତ ବାଜପେୟୀ ଏକାଧାରରେ ଜଣେ ସୁଲେଖକ, ପ୍ରତିଭା ସମ୍ପନ୍ନ କବି ଏବଂ ଶେଷରେ ଜଣେ ମହାନ ରାଜନୀତିଜ୍ଞ ଥିଲେ। 1998 ମସିହାରେ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ 2004 ମସିହା ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟଭାର ସମ୍ପାଦିତ କରିଥିଲେ। ସ୍ୱର୍ଗତ ବାଜପେୟୀ ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦେଇ ନିଜକୁ ରାଷ୍ଟ୍ରର ହିତରେ ଉତ୍ସର୍ଗ କରିଥିଲେ। ସେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପରେ LLB ପଢ଼ା ମଝିରୁ ଛାଡ଼ି ଦେଇଥିଲେ। ଶ୍ରୀ ବାଜପେୟୀ ପ୍ରଥମ ଥର ପାଇଁ 1957 ମସିହାରେ 33 ବର୍ଷ ବୟସରେ ଉତ୍ତରପ୍ରଦେଶର ବଳରାମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଶ୍ରୀ ଅଟଳ ବିହାରୀ ବାଜପେୟୀ ନିଜ ଜୀବନ କାଳ ଭିତରେ 1957ରୁ 2009 ପର୍ଯ୍ୟନ୍ତ 9 ଥର ଲୋକସଭା ଓ 2 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ବାଜପେୟୀ ଭାରତର ପ୍ରଥମ ସାଂସଦ ଅଟନ୍ତି, ଯିଏ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଓ ଦିଲ୍ଲୀ ପରି ଚାରିଟି ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଛନ୍ତି। 1977ରୁ 1979 ମଧ୍ୟରେ ବୈଦେଶିକ ମନ୍ତ୍ରୀ ଥିଲାବେଳେ ପ୍ରଥମ କରି ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଭାରତକୁ ଗୌରବ ଆଣିଦେଇଥିଲେ। ସାମ୍ନାରେ ଇଏ ହେଉଛନ୍ତି ଭାରତର ସେହି ବିରଳ ବ୍ୟକ୍ତିତ୍ୱ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯାହାଙ୍କ 100ତମ ଜନ୍ମତିଥି 25/12/2024ରେ ତାଙ୍କର କୃତିତ୍ୱକୁ ସ୍ମରଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ସ୍ଥାପିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି। ଏହି ଦେଶପ୍ରେମୀଙ୍କୁ ତାଙ୍କର ବିରଳ ବ୍ୟକ୍ତିତ୍ୱ ପାଇଁ 1992 ମସିହାରେ ପଦ୍ମ ବିଭୂଷଣ, 1993 ମସିହାରେ ସମ୍ମାନଜନକ ଡକ୍ଟରେଟ୍, 1994 ମସିହାରେ ସର୍ବଶ୍ରେଷ୍ଠ ସାଂସଦ ଏବଂ ଶେଷରେ 2014 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନଜନକ ବେସାମରିକ ପୁରସ୍କାର ଭାରତ ରତ୍ନରେ ବିଭୂଷିତ କରାଯାଇଥିଲା। ଶେଷରେ ଏହି ମହାନ ଜନନାୟକ ଅଟଳଙ୍କ ଅବସାନ ଘଟେ 16 ଅଗଷ୍ଟ 2018 ମସିହାରେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏହି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ ସାଇକମ୍ CTC 14 ମାଧ୍ୟମରେ ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକ ଯଦି କିଛି ମାତ୍ରାରେ ଆପଣଙ୍କ ମନକୁ ପାଉଥାଏ, ତେବେ ଚ୍ୟାନେଲଟିକୁ ପ୍ରମୋଟ କରିବାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।